4 ଅନୁ 4ଟା ଆଜି କରିବା। 1 ନମ୍ବର ଦେଇଛି ସାଇନ୍ 80 ଡିଗ୍ରୀର ମୂଲ୍ୟ କେତେ? ଇକ୍ୱାଲ୍ କେମିତି କରିବା? ସାଇନ୍ 90 ଡିଗ୍ରୀରୁ ମାଇନସ୍ କରିବା 10, କେତେ ହେବ? 90ରୁ 10 ହେଲେ କେତେ ଅଛି? ହେଉଛି ନା ନାହିଁ? ଗଲା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ? କସ୍ ଥିଟା ବା କସ୍ ଥିଟା ଯାର କେତେ ନିଆଯାଇଛି? 10 ବସିବା। ହେଇଗଲା ଏଟା, ବାସ୍। ବିଟା ଦେଖ, କସ୍ 65 ଡିଗ୍ରୀ କେତେ ହେଇଯିବ? ଲେଖିବ କସ୍ 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ। 90ରୁ 25 ଗଲେ 65 ନା ନୁହେଁ? ବାସ୍। ଏବେ ଲେଖିବ କସ୍ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର କ'ଣ? ହଁ, କସ୍ 90 ଡିଗ୍ରୀ ମାଇନସ୍ ଥିଟା ଯିଏ ଖାଲି ସାଇନ୍ ଥିଟା ସିଏ। ତେଣୁ ସାଇନ୍ ଲେଖିବ, ଥିଟା ଯାର କେତେ ନିଆଯାଇଛି? 25 ଡିଗ୍ରୀ। ସରିଲା ତ ଏଟା। ସି ପ୍ରଶ୍ନ କ'ଣ ଅଛି? ସାଇନ୍ 180 ଏହାର ମୂଲ୍ୟ କେତେ? ଏଟା ତୁମ ଡାଏରୀରେ ବହିରେ ଅଛି। ତେଣୁ ସାଇନ୍ 180ର ମୂଲ୍ୟ 0। ଉତ୍ତର କରିଦେବ କେତେ? 0। ଦେଖିବାକୁ ପଡ଼ିବ ନାହିଁ, ବୁଝିପାରୁଛ କି ନାହିଁ? ତାପରେ ଡି ନମ୍ବରରେ ଆସିଲା ପ୍ରଶ୍ନ ହେଲା। ଡି ନମ୍ବର କ'ଣ ଅଛି? କସ୍ 90 ଡିଗ୍ରୀ ମୂଲ୍ୟ କେତେ? 0। ସରିଲା। ଇରେ ଅଛି ଦେଖ, କସ୍ 110 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ। ଏଇଟା କେମିତି କରିବେ ଦେଖ, ମୁଁ କରୁଛି। କସ୍ 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ, 90ରେ 20 ମିଶିଲେ କେତେ ହେବ? ହେବ ନା ନାହିଁ? ବାସ୍, ଏଟାକୁ ଏଇଭଳିଆ ରଖିଦେବ, ସାଇନ୍ 20କୁ ରଖିଦେବ, କାହିଁକିନା ସମାନ ସମାନ ହେଇଯିବ ନା, ବୁଝିଲ ନା? କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ଯିଏ କେତେ ସୂତ୍ର? କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ଯିଏ ମାଇନସ୍ ସାଇନ୍ ଥିଟା। ଥିଟା ତାର କେତେ ଲେଖିବି? 20 ଡିଗ୍ରୀ। ପ୍ଲସ୍ ଏପଟରେ ସାଇନ୍ 20 ଅଛି, ଲେଖିଦେଲେ ସାଇନ୍ 20 ଡିଗ୍ରୀ ହେଲା। ଇଏ ମାଇନସ୍ ସାଇନ୍ 20 ଡିଗ୍ରୀ ପ୍ଲସ୍ କଟିଯିବ, ରହିବ କେତେ ଆନ୍ସର୍? 0। ଗୁଣନ କଟିଲେ ରୁହେ 1 ହେଲା, ଏଠି ହରଣ ଅଛି। ତାପରେ ଦେଖ, ଲକ୍ଷ୍ୟ କର ଆଉ ପ୍ରଶ୍ନ ଏଫ୍ ନମ୍ବରରେ ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ କେତେ ହେବ ଲେଖିବ? ସାଇନ୍ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ, 90ରୁ 15 ଗଲେ 75 ନା ନୁହେଁ? ଗଲା। ଏପଟରେ ମାଇନସ୍ ଅଛି, କସ୍ 15ରୁ 15 ଲେଖିଦେବ, ସରିଲା। ଇଏ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଲା ସୂତ୍ର କ'ଣ? Cos theta. Cos theta କେତେ? 15 ମାଇନସ୍ କସ୍ 15, ଏଇଟା ଗଲେ କେତେ ହେଇଯିବ? 0। ସେତିକି ପଡ଼ିଲେ 0 ହେବନି ନା? ସରିଲା କଥା। ସେପଟ ଉଲ୍ଟା ପେଜ୍ ପ୍ରଶ୍ନ। ଚେକ୍ କରିଦିଏ କ୍ୟାମେରା, ଠିକ୍ ଅଛି। ଭିଡ଼ିଓ ସୁଟିଂ କ୍ୟାମେରା ଭଲ ନଥିବ, ପଢ଼ଉଥା ସେ ନା, ଲାଭ କ'ଣ ଅଛି? ଜି ନମ୍ବରରେ ପ୍ରଶ୍ନ ନମ୍ବର ଜି, ସାଇନ୍ 0 ଡିଗ୍ରୀ ମୂଲ୍ୟ କେତେ ଅଛି? ସାଇନ୍ 0 ଡିଗ୍ରୀର ମୂଲ୍ୟ ଅଛି 0। କିନ୍ତୁ ସେ ଏଠି ସେ କଥା ଦେଇଛି କି? ସେ ଦେଇଛି ତା ଭିତରେ ଏଇ ଯେଉଁ ଚାରିଟା ଆନ୍ସର୍ ତ ମୁଁ ଦେଇଛି, ତା ଭିତରୁ କାହାର ମୂଲ୍ୟ 0 ହେବ? ଗୋଟେ ଅଛି କସ୍ 0 ଡିଗ୍ରୀ, ଆଉ ଗୋଟେ କ'ଣ ଅପସନ୍ ଅଛି? ସାଇନ୍ 90 ଡିଗ୍ରୀ, ଆଉ ଗୋଟେ ସାଇନ୍ 180 ଡିଗ୍ରୀ, ଆଉ ଗୋଟେ ଅଛି କସ୍ 180 ଡିଗ୍ରୀ। ୟାଙ୍କ ଭିତରୁ କାହାର ମୂଲ୍ୟ 0 ହେବ? କସ୍ 0ର। ତେଣୁ ସେଇଟା ଆନ୍ସର୍ ହେବ ନା ନାହିଁ? କସ୍ 0 ଡିଗ୍ରୀର ମୂଲ୍ୟ 1 ହେବ ହେଲା, ଗଧ ଛୁଆ। ସାଇନ୍ 90 ଡିଗ୍ରୀର ମୂଲ୍ୟ ଅଛି 1, ସାଇନ୍ 180 ଡିଗ୍ରୀର ମୂଲ୍ୟ ଅଛି 0, କସ୍ 180 ଡିଗ୍ରୀର ମୂଲ୍ୟ ଅଛି -1। ତାହେଲେ ୟାଙ୍କ ଭିତରୁ କେଉଁଟା ହେବ? ଏଇଟା ହେବ। ସାଇନ୍ 0ର ମୂଲ୍ୟ ଯେତେ, ସାଇନ୍ 180 ଡିଗ୍ରୀର ମୂଲ୍ୟ ମଧ୍ୟ ସେତେ ହେଲା। ଗୋଟେ ପଢ଼ୁଛ, ସାଙ୍ଗେ ସାଙ୍ଗେ ଭୁଲି ଯିବ ନା। ତାପରେ ଏଚ୍ ନମ୍ବର ଦେଇଛି ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ। ଏଟା କେମିତି କରିବା ଦେଖ, ଲକ୍ଷ୍ୟ କର। ଲେଖିବ ସାଇନ୍ 90 ଡିଗ୍ରୀ ପ୍ଲସ୍, ସରି, ଏମିତି କରିବ, ସାଇନ୍ 15 ଡିଗ୍ରୀ ରଖିବ, ପ୍ଲସ୍ କସ୍ଟା ଅଛି 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ।
ହେଲା। 90ରେ 15 ମିଶିଲେ କେତେ? 105 ହେଲା କି ନାହିଁ? ଆଉ ଇଏ ଯାହା ଥିଲା ସେମିତି ରଖିଦେବ, ହେଲା। ତାପରେ ଲେଖିବ ସାଇନ୍ 15 ଡିଗ୍ରୀ ଲେଖିଲ, ଏ ଯେଉଁ କସ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ ହେବ ସୂତ୍ର? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ସୂତ୍ର କ'ଣ? Cos theta. Cos କେତେ ହେଇଯିବ? ସରି, କସ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ ହେଇଯିବ? ମାଇନସ୍ ସାଇନ୍ 15 ଡିଗ୍ରୀ। ମନେ ଅଛି ତ? ଏଠି କେଉଁ ସୂତ୍ର ଆମେ ପକେଇଲେ? Cos 90 degree plus theta. Cos 90 degree plus theta, ଟିକେ ସୂତ୍ର ଲେଖିଦେଉଛି, ଏଇଟା ଲେଖିବନି ଅଙ୍କ କଲାବେଳେ, ହେଲା। ସୂତ୍ର କ'ଣ ଅଛି? Minus sine theta. ତେଣୁ ଆମେ ଲେଖିଲେ ମାଇନସ୍ ସାଇନ୍ ଥିଟା ଜାଗାରେ ଆମେ କେତେ 15 ଲେଖିଲେ। ଏଟା ବନ୍ଧିନୀ ଦେବା, କାହିଁକି ନା ଏଠି ପ୍ଲସ୍ ମାଇନସ୍ ଚିହ୍ନ ଅଛି। ଆଉ ଗୋଟେ ବନ୍ଧିନୀ ଖୋଲିବା, 15 degree plus minus minus sine 15 degree କଟିଗଲେ କେତେ ରହିବ ଉତ୍ତର? 0। ଉତ୍ତର କରିଦେବ ଏଟାକୁ। ଆଁ I ପ୍ରଶ୍ନଟା ଲକ୍ଷ୍ୟ କର। ଆଇ ପ୍ରଶ୍ନ ନମ୍ବର I ଦେଖିନି, ଉପରେ ଦେଖାଯାଉଛି ନା ଭଲସେ? ଆଇ ପ୍ରଶ୍ନଟି ଦେଖ, କସ୍ 121 ପ୍ଲସ୍ ସାଇନ୍ 149 ଡିଗ୍ରୀ। ଏଇଟା ପିଲାମାନେ କେମିତି ହେବ? ଏଇଟା କ'ଣ କରିବା ଆମେ? ଲେଖିବା କସ୍ 90 ଡିଗ୍ରୀ ପ୍ଲସ୍ 31 ଡିଗ୍ରୀ ମିଶିକି କେତେ ହେଇଯିବ? 121 ହେବ ନା ନାହିଁ? ବାସ୍, ଏଇଟା ସେଭଳିଆ ସାଇନ୍ 180 ଫେଡ଼ାଣ 31 କେତେ ହେଇଯିବ? 149। 10ରୁ 1 ଗଲେ 9, ଏଠି 7, 7 3 ଗଲେ 4 ହେଲା। ତେଣୁ ଇଏ 149 ହେବ, ବୁଝିଲ? ବର୍ତ୍ତମାନ ସୂତ୍ର କ'ଣ ପକାଇବା? କସ୍ 90 ଡିଗ୍ରୀ ପ୍ଲସ୍ ଥିଟା କରିବା। ଏଟାକୁ କେତେ ହେଇଯିବ? 90 degree plus theta minus sine theta, minus sine theta କେତେ ଲେଖିବି? 31 ଡିଗ୍ରୀ ହେଲା, ପ୍ଲସ୍ sine 180 degree minus theta, ଖାଲି ସାଇନ୍ ଥିଟା। ସାଇନ୍ କେତେ? 31, କଟିଗଲା ନା? 0 ହେଇଯିବ। ଆଇ ପରେ ଜେ। ଜେ ହେଉଛି ଟେନ୍ 102 ମାଇନସ୍ କଟ୍ 168 ଡିଗ୍ରୀ ହେଲା କି? ଏଇଟା କେତେ କରିବ? ଟେନ୍ 90 ଡିଗ୍ରୀ ପ୍ଲସ୍ କେତେ ହେଇଯିବ? 90 10 12, 90ରେ 10 12 ମିଶିଲେ 102 ହେବ ନା ନାହିଁ? ମାଇନସ୍ ଲେଖିବ କଟ୍, ଏଇଟା 180 ଡିଗ୍ରୀରୁ ମାଇନସ୍ 12 ହେଲା। 168, ଇଏ 12, 160, 8 70, 10 80 ହେଇଗଲା। ଇଏ କେତେ ହେବ ତାହେଲେ ବୁଝିପାରିଲ ନା? ଏଟା 90ର 12 ମିଶାଇଲେ ହେବ 102। ଏ ଟେନ୍କୁ ମ୍ୟାଚ୍ କଲା ଠିକ୍। ତଳେ ଯେଉଁ ଲେଖିଲେ ଆମେ ଏଠି ସେଇଭଳିଆ କଟ୍ 180 ଡିଗ୍ରୀ ମାଇନସ୍ 12 କାହିଁ ବସାଲା ନା 180ରୁ 12 ଫେଡ଼ିଲେ ହେବ 168। ସବୁବେଳେ 90 ଆଉ 180କୁ ନେଇକି କାମ ଚାଲିବ ମିଶାଣ ଫେଡ଼ାଣ। ଏପଟରେ ଯାହା ସଂଖ୍ୟା ମିଶାଣ ଫେଡ଼ା ମିଶାକି ଫେଡ଼ାଅ, ତୁମେ ସେଟା ନିଜେ ମ୍ୟାଚ୍ କରି ଦେଖିବ, କିନ୍ତୁ ଏଇ ଜାଗାରେ ଅଲଗା ସଂଖ୍ୟା କରିବ ନାହିଁ। ଟେନ୍ 90 ଡିଗ୍ରୀ ପ୍ଲସ୍ ଥିଟା ଯିଏ ମାଇନସ୍ କଟ୍ ଥିଟା କେତେ? 12 ଡିଗ୍ରୀ, ମାଇନସ୍ କଟ୍ 180 ଡିଗ୍ରୀ ମାଇନସ୍ ଥିଟା ଯିଏ ମାଇନସ୍ କଟ୍ ଥିଟା ହେଲା। କ'ଣ ହେଇଯିବ? ମାଇନସ୍ କଟ୍ କେତେ ହେଇଯିବ? 12 ଡିଗ୍ରୀ ହେଇଯିବ ଥିଟାଟା। ମାଇନସ୍ କଟ୍ 12 ଡିଗ୍ରୀ, ଇଏ ମାଇନସ୍ ମାଇନସ୍ ପ୍ଲସ୍ କଟ୍ 12 ଡିଗ୍ରୀ କଟିଗଲା, କେତେ ରହିଲା ଆନ୍ସର୍? 0 ଆନ୍ସର୍। 2 ନମ୍ବର ଅଙ୍କଟିକୁ ଆମେ ଦେଖିବା। ଆଇରେ ଦେଇଛି, ସେ କହିଛି 90 ଡିଗ୍ରୀ ପ୍ଲସ୍ ଥିଟା ଉପରେ ପ୍ରଶ୍ନ ଦେଇଛି ନା ନାହିଁ? ଆଉ କ'ଣ କହୁଛି? 90 ଡିଗ୍ରୀ ମାଇନସ୍ ଥିଟା ନେଇକି କରିବା। ତାମାନେ ଆମେ 180 ମାଇନସ୍ ଥିଟା ପ୍ରୟୋଗ କରିବା ନାହିଁ। ବାସ୍, ଦେଇଦେଲ, ସେମିତି ଆମେ କରିବା। ଆମେ କାହିଁକି ଆଉ 180 କାହିଁ ପ୍ରୟୋଗ କରିବା, ହେଲା। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ସିଏ? ସାଇନ୍ 111 ଲେଖିବା। ସାଇନ୍ 90 ଡିଗ୍ରୀ ପ୍ଲସ୍ କେତେ? 90ରେ କେତେ ମିଶିଲେ ପିଲାମାନେ? ଏଠି କେତେ ଲେଖିବା? ଏଠି 21 ଲେଖିବା। 90ରେ 21 ମିଶିଲେ କେତେ ହେବ? 111। ତା 90 ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ସୂତ୍ର? ତେଣୁ ଲେଖିବା କସ୍ 21 ଡିଗ୍ରୀ, କାରଣ ଥିଟା ଜାଗାରେ 21 ଅଛି, 21 ଲେଖିବା। ସେ ଟୁ ଆଇଟା ଲକ୍ଷ୍ୟ କର। ଟୁ I କେତେ ଅଛି? କସ୍ 122 ଡିଗ୍ରୀ। ଲେଖିବା କସ୍ 90 ଡିଗ୍ରୀ ପ୍ଲସ୍ ଥିଟା 22 ମାନେ କେତେ ହେବ? 31, 32 ବଢ଼ିଯିବ, ହେଲା କି? 2 କି 2 9, 10 11 12 ହେଲା ନା? କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ସୂତ୍ର କ'ଣ? ମାଇନସ୍ ସାଇନ୍ ହେଲା 32 ହେଲା, ସରିଲା କଥା। ତାପରେ ଥାର୍ଡ଼ I ଲକ୍ଷ୍ୟ କର। ଟେନ୍ 99 ଡିଗ୍ରୀ କେତେ ହେଇଯିବ? ତ ଟେନ୍ 90 ଡିଗ୍ରୀ ପ୍ଲସ୍ 9, 90ରୁ 9 ମିଶିଲେ 99 ହେବ ନା? 90ରୁ 9 ମିଶିଲେ କେତେ ହେବ? 99। ତେଣୁ କରିକି ଏଇଟା ଟେନ୍ 90 ଡିଗ୍ରୀ ପ୍ଲସ୍ ଥିଟା ଯେ କେତେ? ମାଇନସ୍ କଟ୍ 9 ଡିଗ୍ରୀ। ସରିଲା କଥା। I ଭିଟା ଲକ୍ଷ୍ୟ କର, କଟ୍ 101, ଏଇଟା କେତେ କେମିତି କରିବା? କଟ୍ 90 ଡିଗ୍ରୀ ପ୍ଲସ୍ 101 ଯେ 11 ମିଶିବ, ଅର୍ଥାৎ କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା ଯେ ମାଇନସ୍ ଟେନ୍ ଥିଟା, ମାଇନସ୍ ଟେନ୍ କେତେ ହେବ ଏଠି? 11 ଡିଗ୍ରୀ ହେବ। ସରିଲା କଥା। ଭି ସେଭଳିଆ ଦେଖ, ଭି ଦେଇଛି ସାଇନ୍ 91 ଡିଗ୍ରୀ ଅଛି, କେମିତି ହେବ ଏଟା? ସାଇନ୍ 90 ଡିଗ୍ରୀ ପ୍ଲସ୍ 1 ଡିଗ୍ରୀ, ସାଇନ୍ 90 ଡିଗ୍ରୀ ପ୍ଲସ୍ 1 ଯିଏ କେତେ ହେଇଯିବ? କସ୍ 1 ଡିଗ୍ରୀ। ସରିଲା। ହଉ, ତାପରେ ଲକ୍ଷ୍ୟ କରିବା କେତେ ଅଛି ଭି I, cosec 93 degree ହେଲା କି? ଦେଖାଯାଉଛି ନା? ଦେଖାଯାଉଛି ତ? କସେକ୍ 93 ଡିଗ୍ରୀ, କସେକ 90 ଡିଗ୍ରୀ ପ୍ଲସ୍ 3 ଡିଗ୍ରୀ କେତେ ହେଇଯିବ? କସେକ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ସୂତ୍ର? ଖାଲି ସେକ୍ 3 ଡିଗ୍ରୀ। ସରିଲା କଥା। ତାପରେ ଭି ଟୁ ଆଇରେ ଦେଖ, କସ୍ 128 ଡିଗ୍ରୀ ଅଛି, କେତେ ହେଇଯିବ ଏଟା? କସ୍ 90 ଡିଗ୍ରୀ ପ୍ଲସ୍ କେତେ ହେଇଯିବ 28 ହେଲେ ପିଲାମାନେ? ତାହେଲେ 90 ଡିଗ୍ରୀ 38 ହେଲେ ମିଶାଇଲେ କେତେ ହେବ? 128 ହେବ ନା ନାହିଁ? ଅତଏବ ବର୍ତ୍ତମାନ କାହାର ସୂତ୍ର ପ୍ରୟୋଗ କରିବା? କସ୍ 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର ପ୍ରୟୋଗ କରିବା। କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ଯେ ସୂତ୍ର ହେଉଛି ମାଇନସ୍ ସାଇନ୍, ମାଇନସ୍ ଲେଖିବ, ସାଇନ୍ ଲେଖିବ, ଥିଟା କେତେ ବସେଇବ? 38 ଡିଗ୍ରୀ। ଭି ଥ୍ରୀ I 128 ଗଲା ବା। ଭି ଥ୍ରୀ I ନମ୍ବରଟା କସେକ୍ 132, କସେକ୍ 132 ଡିଗ୍ରୀ, ଏଇଟା କେତେ ହେଇଯିବ? କସେକ୍ ଲେଖିବା 90 ଡିଗ୍ରୀ ପ୍ଲସ୍ 12 3 32 ଡିଗ୍ରୀ, 2 କି 2 9 10 11 12 ହେଉଛି ନା ନାହିଁ? 9 10 12 13, 42 କରିବା ହେଲା। ହଁ, 13 ଅଛି ବା। 9 2 କି 2, 2ରେ 0 ମିଶିଲେ 2, 9 10 11 12 13। ବର୍ତ୍ତମାନ 90ର 42 ମିଶିଲେ କେତେ ହେଇଗଲା? 132 ହେଇଗଲା। ତାହେଲେ ଉପର ସହିତ ବର୍ତ୍ତମାନ ମ୍ୟାଚ୍ ହେଲା ନାହିଁ? ହେଲା। ଏବେ କ'ଣ କରିବା? କସେକ 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର ପ୍ରୟୋଗ କରିବା। କସେକ 90 ଡିଗ୍ରୀ ପ୍ଲସ୍ ଥିଟା ଯିଏ ସେକ୍ ଥିଟା, ତେଣୁ ଥିଟା ଦେହରେ କେତେ ନେବା? 42 ଡିଗ୍ରୀ। ବୁଝିଗଲେ କଥା? ଆଉ ଗୋଟେ ଲାଷ୍ଟକୁ ସେଇ କଟ୍ 131 ନିଜେ ଏଟା କରିଦେବ। ହଁ, 3 ନମ୍ବର ପ୍ରଶ୍ନଟି ଦେଇଛି କ'ଣ? I ପ୍ରଶ୍ନ ଦେଇଛି cos 85 degree plus cot 85 degree। ତ କ'ଣ କରିବ? କସ୍ 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ ହେଉନି 85, ପ୍ଲସ୍ କଟ୍ 90 ଡିଗ୍ରୀ ମାଇନସ୍ ସରି 5 ଡିଗ୍ରୀ। କେତେ ହେଲା? 90ରୁ 5 ଗଲେ 50 ହେବ ନା ନାହିଁ? କସ୍ 90 ଡିଗ୍ରୀ ମାଇନସ୍ ଥିଟା ଯିଏ ବହି ନେଇ ପଳେଇଲ ନା, cos 90 degree minus theta sine theta। ତେଣୁ କ'ଣ ଲେଖିବା ଏଠି? ସାଇନ୍ 5 ଡିଗ୍ରୀ ଲେଖିବା, ପ୍ଲସ୍ କଟ୍ 90 ଡିଗ୍ରୀ ମାଇନସ୍ ଥିଟା ଯିଏ କେତେ ସୂତ୍ର ନା କଟ୍ 90 ଡିଗ୍ରୀ ଯିଏ ଖାଲି ଟେନ୍ ଥିଟା, ତେଣୁ ଟେନ୍ ଥିଟା ଏଠି କିଏ ନା 5 ଡିଗ୍ରୀ। ସରିଲା କଥା, ବୁଝିପାରୁଛ? ଦେଖ, ସେକେଣ୍ଡ ଟୁ ଆଇଟା ଆମେ ଲକ୍ଷ୍ୟ କରିବା କେମିତି ହେଇଛି। ସାଇନ୍ 75 ଡିଗ୍ରୀ ପ୍ଲସ୍ ଟେନ୍ 75। ଦେଖ କେମିତି କରିବ। ସାଇନ୍ 90 ଡିଗ୍ରୀ ମାଇନସ୍ କେତେ? 15 ଡିଗ୍ରୀ। 90ରେ 15 ଗଲେ କେତେ ହେଇଯିବ? 75 ହେଲା କି ନାହିଁ? ସାଇନ୍ ସାଇନ୍ ରହିଲା, 90ରେ 15 ଫେରିଲେ 75 ରହିଲା, ପୁଣି ପ୍ଲସ୍ ଚିହ୍ନ ଦେବ। ସେଟା ପୁଣି ଲେଖିବ ଏଠି କ'ଣ? ଟେନ୍ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ। 90ରୁ 15 ଫେରିଲେ 75 ହେଉନି କି ଏଠି? ହେଲା, ଟେନ୍ ଟେନ୍ ରହିଲା। ଏବେ ସୂତ୍ର ପ୍ରୟୋଗ କରିବା କାହାର ନା sine 90 degree minus theta. Sine 90 degree minus theta ଯିଏ ସୂତ୍ର ହେଉଛି କସ୍ ଥିଟା। କସ୍ ଥିଟା ଜାଗାରେ କେତେ ଲେଖିବା ନା 15 ଡିଗ୍ରୀ ପ୍ଲସ୍ ଇଏ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା ଯିଏ, ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା ଯିଏ କଟ୍ ଥିଟା, କଟ୍ 15। ଉତ୍ତର ଅଛି? ହଁ, ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା ଯିଏ କଟ୍ ଥିଟା, ଠିକ୍ ଅଛି, କଟ୍ 15। ହଁ, ଉତ୍ତର ମିଳୁଛି? ଏଠି କାହାର ସୂତ୍ର ପଡ଼ିଲା? ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା, ତାର ସୂତ୍ର କ'ଣ? କଟ୍ ଥିଟା। ତେଣୁ ଥିଟା ଜାଗାରେ ଆମେ 15 ନେଇଛନ୍ତି, ତେଣୁ 15 ବସେଇଲେ ହେଲା।
ସବୁ ସେଇ 90 ଡିଗ୍ରୀ ପ୍ଲସ୍ ଥିଟା, 90 ଡିଗ୍ରୀ ମାଇନସ୍ ଥିଟା, ଆଉ ଗୋଟେ 180 ଡିଗ୍ରୀ ମାଇନସ୍ ଥିଟା, ଏ ତିନିଟା ପ୍ରୟୋଗ ହେଇ ଚାଲିଛି, ଖାଲି ବିୟୋଗ ହେଉଛି ବାସ୍, ଆଉ କିଛି ନୂଆ ଜିନିଷ ନାହିଁ। ସେପଟ ଦେଖ, କଟ୍ଟା କରିଦେବା। 3 ନମ୍ବରରେ ଗୋଟେ ଅଛି ଥାର୍ଡ଼ I ପ୍ରଶ୍ନ, କଟ୍ 65 ଡିଗ୍ରୀ କଟ୍ 65 ଡିଗ୍ରୀ, ଆଉ କେତେ ଅଛି ପ୍ଲସ୍ ଟେନ୍ 49 ଡିଗ୍ରୀ। ଏଇଟା କ'ଣ କରିବା ଆମେ? କଟ୍ 65 ଯେ କେତେ? 90 degree minus 25 degree plus ten, ଏଟା କେତେ ହେଇଯିବ? 90ରୁ 41, 41 ଡିଗ୍ରୀ ସରିଲା। ଏ ଆମେ କ'ଣ କରିବା ଏଟାକୁ? ଇଏ କଟ୍ 90 degree minus theta, ten theta ଯେ କେତେ ନେଇଛ? 25 ଡିଗ୍ରୀ ପ୍ଲସ୍ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ? କଟ୍, ଏଟା ଯେ କେତେ? 41 ଡିଗ୍ରୀ। ସରିଲା କଥା। ତାପରେ 4 ନମ୍ବର ଲକ୍ଷ୍ୟ କର ପ୍ରଶ୍ନ। ଦେଖ, 4 ନମ୍ବର ଆଇରେ ଦେଇଛି ମାନ ନିର୍ଣ୍ଣୟ କର, ସାଇନ୍ 18 ଡିଗ୍ରୀ ଡିଭାଇଡ଼େଡ଼ ବାଇ କସ୍ 72। କେମିତି କରିବ ଦେଖ, ମୁଁ କହୁଛି। ସାଇନ୍ 90 ଡିଗ୍ରୀ ମାଇନସ୍ 72 ଡିଗ୍ରୀ କେତେ ହେଇଯିବ ମୂଲ୍ୟ? ସାଇନ୍ 90ରୁ 72 ଗଲେ 18 ହେବ ନା ନାହିଁ? ତାହେଲେ ସାଇନ୍ 18 ଯାହା, ସାଇନ୍ 90 ଡିଗ୍ରୀ ମାଇନସ୍ 72 ବି ସେଇଆ। ବିଭକ୍ତକ ଚିହ୍ନ ଦେବ। ଏଠି ତଳେ କେତେ ଲେଖା ହେଇଛି? କସ୍ 72 ଡିଗ୍ରୀ ଲେଖିଦେଲେ ଆମେ। ଏଇ ଯେଉଁ ସାଇନ୍ 90 ଡିଗ୍ରୀ ମାଇନସ୍ 72, ଏଇଟା ପଡ଼ିବ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର। ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ସୂତ୍ର? କସ୍ ଥିଟା କେତେ ବସିବ? 72, 72 ଡିଗ୍ରୀ ବସିବ ଥିଟା। ଏଠି କେତେ ଅଛି? କସ୍ 72 ଡିଗ୍ରୀ କଟିଗଲା, ଆନ୍ସର୍ ରହିବ 1 ହେଇଗଲା। 2 ଆଇଟା ଲକ୍ଷ୍ୟ କର ସେଇଭଳି, ଟେନ୍ 26 ଡିଗ୍ରୀ ଡିଭାଇଡ଼େଡ଼ ବାଇ କଟ୍ 64 ଡିଗ୍ରୀ କେତେ ଲେଖିବା ଏଠି ଆମେ? ଟେନ୍ 90 ଡିଗ୍ରୀ ମାଇନସ୍ 64, 90ରୁ 64 ଗଲେ କେତେ ହେବ ଏଠି? 26 ହେବ। ଏ ତଳେ କ'ଣ ଲେଖା ହେଇଛି ଲେଖିଦେବ ସେଇଭଳିଆ ହେଲା। ଏ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ପଡ଼ିବ କଟ୍ ଥିଟା। ତାହେଲେ କଟ୍ ଥିଟା ଯେ କେତେ? 64, 64 ଡିଭାଇଡ଼ ବାଇ ତଳେ କେତେ ଅଛି? ସେଇ କଟ୍ 64 କଟିଯିବ, ଆନ୍ସର୍ ରହିବ 1। ଥାର୍ଡ଼ ପ୍ରଶ୍ନ ଦେଖିବା କରିବା। ଦେଇଛି ସାଇନ୍ 116, ସାଇନ୍ 116 ଡିଗ୍ରୀ ଦେଇଛି କେତେଟା? କସ୍ 26 ଡିଗ୍ରୀ। ଏଇଟା କ'ଣ କରିବା ଆମେ? ସାଇନ୍ 116 ଯେ 90 ଡିଗ୍ରୀ ପ୍ଲସ୍ 26 ଡିଗ୍ରୀ ହେଲା। 90ରେ 26 ମିଶିଲେ କେତେ? 116 ହେବ ନା ନାହିଁ? ହେଲା। ଆଉ ଯେଉଁ କସ୍ 26 ଲେଖା ହେଇଛି ତାକୁ ତଳେ ସେଇଭଳିଆ ଲେଖିଦେବ ହେଲା, ଇକ୍ୱାଲ୍ ଦେବ। ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ସୂତ୍ର ପଡ଼ିବ। ଏଠି ଯେହେତୁ ପ୍ଲସ୍ ଅଛି ନା, ତେଣୁ କାହାର ସୂତ୍ର ପଡ଼ିବ? ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା। ବୁଝିପାରୁଛ କି ନାହିଁ? ଏଠି ଅଛି କ'ଣ? ସାଇନ୍ 90 ଡିଗ୍ରୀ ପ୍ଲସ୍ 26, ତେଣୁ ଯେହେତୁ ପ୍ଲସ୍ ଅଛି ତେଣୁ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର ପଡ଼ିବ। କେତେ ହେବ ସେଟା? Cos theta. ତେଣୁ ଲେଖିବ କସ୍ ଥିଟା କେତେ ଅଛି ଏଠି? 26 ଡିଗ୍ରୀ ଡିଭାଇଡ଼ ବାଇ କସ୍ 26, କଟିଗଲେ କେତେ ଯିବ? 1। ତାପରେ ପ୍ରଶ୍ନ ଅଛି ଆଇଭିରେ ଅଛି, କେତେ ଅଛି? Cosec 74 degree divide by cosec 106 ହେଲା କି? ପିଲାମାନେ ଏଇ ଅଙ୍କଟି ବର୍ତ୍ତମାନ ଲକ୍ଷ୍ୟ କରିବା ଆମେ। କସେକ୍ 74 ଅଛି, ଏଇଟା କ'ଣ କରିବା ଜାଣିଛ ନା? କସେକ୍ 90 ଡିଗ୍ରୀ ମାଇନସ୍ 16 ଡିଗ୍ରୀ, 90ରୁ 16 ଫେଡ଼ିଲେ 74 ହେବ କି ନାହିଁ? ହେବ। ଡିଭାଇଡ଼େଡ଼ ବାଇ ଇଏ ହେଉଛି କସେକ୍ 90 ଡିଗ୍ରୀ ପ୍ଲସ୍ 16, 90ରେ 16 ମିଶିଲେ 106 ହେବ ନା ନାହିଁ? ବାସ୍, ଏ ଯେଉଁ କସେକ୍ 90 ଡିଗ୍ରୀ ମାଇନସ୍ 16 ହେଲା, ବର୍ତ୍ତମାନ କାହାର ସୂତ୍ର ପଡ଼ିବ? କସେକ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ପଡ଼ିବ, ସେକ୍ ଥିଟା। ତେଣୁ ସେକ୍ ଥିଟା କେତେ? 16। 16 ବସେଇଲେ ଏଟା କସେକ 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର କ'ଣ ହେବ? ସେକ୍ ଥିଟା। ଥିଟା ଏଠି କେତେ ନେଇଛ? 16। 16 କଟିଗଲା, ଉତ୍ତର କେତେ ରହିବ? 1। ତାପରେ ନମ୍ବର ଭିଟାକୁ ତୁମ ଦାୟିତ୍ୱରେ ଛାଡ଼ି ଦିଆଗଲା, ହେଲା।